ନମସ୍କାର, ବଡ଼ ଖବର ସହିତ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଭଦ୍ରକ, ବାଲେଶ୍ୱର, ଯାଜପୁରରେ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 2 ଦିନରେ ଏହି ତିନି ଜିଲ୍ଲାରେ ବାହାରିଛନ୍ତି 17 ଜଣ ନୂଆ ଆକ୍ରାନ୍ତ। ତେଣୁ ଏହାକୁ ନେଇ ଆକ୍ସନ ମୋଡରେ ରାଜ୍ୟ ସରକାର। ଜିଲ୍ଲାରେ ସ୍ଥିତି ମୁକାବିଲା ଲାଗି ବିଭିନ୍ନ ରାଜ୍ୟସ୍ତରୀୟ ଅଧିକାରୀଙ୍କୁ ଦାୟିତ୍ୱ ମିଳିଛି। ଏଥିଲାଗି ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ସଚିବ। ଏହି ନିର୍ଦ୍ଦେଶ ଅନୁଯାୟୀ ତିନି ଜଣ ବରିଷ୍ଠ ଅଧିକାରୀଙ୍କୁ ତିନିଟି ଜିଲ୍ଲାର ବିଶେଷ ଭାବରେ ଦାୟିତ୍ୱ ଦିଆଯାଇଛି। ସେହି ଅନୁଯାୟୀ ରାଜ୍ୟ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଯିବେ ବାଲେଶ୍ୱର, ସେହିପରି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଭଦ୍ରକ, ପରିବାର କଲ୍ୟାଣ ନିର୍ଦ୍ଦେଶକ ଯିବେ ଯାଜପୁର। ତାଛଡ଼ା ତିନିଟି ରାଜ୍ୟ ରାପିଡ୍ ରେସ୍ପନ୍ସ ଟିମ୍ ଆରଆରଟିକୁ ତୁରନ୍ତ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ଯିବାକୁ ନିର୍ଦ୍ଦେଶ ମିଳିଛି। ବିଭିନ୍ନ ମେଡିକାଲ କଲେଜର ବିଶେଷଜ୍ଞ ଏବଂ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ମିଶି ଏମାନେ କଣ୍ଟେନମେଣ୍ଟ ବ୍ୟବସ୍ଥାର ତଦାରଖ କରିବେ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ସଚିବ। ସେହିପରି ବିଭିନ୍ନ ମେଡିକାଲ କଲେଜ ଓ ହସ୍ପିଟାଲକୁ ଏହି ତିନି ଜିଲ୍ଲାକୁ ବୈଷୟିକ ସହାୟତା ଯୋଗାଇ ଦେବା ଲାଗି କୁହାଯାଇଛି। ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ ଯାଜପୁରକୁ ବୈଷୟିକ ସହଯୋଗ ଯୋଗାଇବେ। ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ବୈଷୟିକ ସାହାଯ୍ୟ ଯୋଗାଇଦେବେ। ତେବେ ବଡ଼ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଆମେ ଆପଣଙ୍କୁ କହି ରଖୁଛୁ, ଭୁବନେଶ୍ୱରକୁ ଯଦି ବାଦ ଦିଆଯିବ ତାହେଲେ ଭଦ୍ରକ, ବାଲେଶ୍ୱର, ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ଆମେ ଯଦି ସରକାରୀ ତଥ୍ୟ କଥା ମୁଁ ଆପଣଙ୍କୁ କହିବି, ତାହେଲେ ଅନେକ ମାତ୍ରାରେ 2 ଦିନ ଭିତରେ ପ୍ରଭାବିତ ହୋଇଛନ୍ତି କିଛି ଲୋକଙ୍କର ଡାଟା ସାମ୍ନାକୁ ଆସୁଛି କୋଭିଡ-19 ଦ୍ୱାରା। ତେବେ କ'ଣ ନିର୍ଦ୍ଦେଶ ବିଶେଷ ଭାବରେ ମିଳିଛି, ଆସନ୍ତୁ ବିସ୍ତୃତ ଭାବରେ ଟିକେ ଆଲୋଚନା କରିବା। ଏଥିପାଇଁ ଭୁବନେଶ୍ୱରରେ ଅଛନ୍ତି ମୋର ସହଯୋଗୀ ଅଜେଶ ମଲ୍ଲିକ ବର୍ତ୍ତମାନ ମୋ ସହିତ। ଅଜେଶ, ନୂଆ ଜିଲ୍ଲାଗୁଡ଼ିକୁ, ନୂଆ ଅଞ୍ଚଳ ଗୁଡ଼ିକରେ ଆତଙ୍କ ସୃଷ୍ଟି ହୋଇଛି କରୋନାକୁ ନେଇ। ଏଥିସହିତ ସରକାର ମଧ୍ୟ ତାଙ୍କର ଷ୍ଟ୍ରାଟେଜିକୁ ପରିବର୍ତ୍ତନ କରିଛନ୍ତି। ପ୍ରଥମେ ଜାଣିବା ପାଇଁ ଚାହିଁବି, ଇଏ ଯୋଉ ରାଜ୍ୟସ୍ତରୀୟ ଅଧିକାରୀଙ୍କୁ ଦାୟିତ୍ୱ ମିଳିଛି ସେ ସମ୍ପର୍କରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେମିତି କହୁଥିଲେ, ଆପଣ ଯେମିତି କହୁଥିଲେ କି ଭୁବନେଶ୍ୱର ପରେ ବର୍ତ୍ତମାନ ଆଉ ତିନିଟି ଜିଲ୍ଲା ଅଧିକ ପ୍ରଭାବିତ ହେଇଛି। ସେ ଜିଲ୍ଲା ଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର। କାରଣ ଭୁବନେଶ୍ୱର ଯଦି କହିବା, ବର୍ତ୍ତମାନ ଯେଉଁ 79ଟି ପଜିଟିଭ କେସ୍ ଅଛି, ତା ଭିତରୁ କେବଳ ଭୁବନେଶ୍ୱର ରହିଛି 46 ଏବଂ ତାପରେ ଯଦି କହିବା ବାଲେଶ୍ୱରରେ 8ଟି ରହିଛି, ଭଦ୍ରକ 8ଟି ଏବଂ ଯାଜପୁର 8ଟି ରହିଛି। ତେଣୁ ଭୁବନେଶ୍ୱର ପରେ ବିଶେଷ କରିକି ଅଧିକ ଫୋକସ୍ ରହୁଛି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର। ତେଣୁ ଏଇ ଯେଉଁ ଜିଲ୍ଲା ଯେହେତୁ ଗତକାଲି ଯେତେବେଳେ ପଜିଟିଭ କେସ୍ ଅଧିକ ଆସିଛି, ତାପରେ ସରକାର ବର୍ତ୍ତମାନ ତାଙ୍କ ଷ୍ଟ୍ରାଟେଜି ପରିବର୍ତ୍ତନ କରିଛନ୍ତି। ସେଇ ଜିଲ୍ଲାକୁ କିଭଳି ଚେନ୍ ବ୍ରେକ୍ କରିହେବ ସେ ନେଇ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି। ବିଶେଷ କରି ଆଜି ସକାଳେ ସ୍ୱାସ୍ଥ୍ୟ ସଚିବ ତାଙ୍କର ଏକ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ରହିଛନ୍ତି, ଯେଉଁ ଡାଇରେକ୍ଟର ଅଫ୍ ହେଲ୍ଥ ସର୍ଭିସ ଯିଏକି ରହିଛନ୍ତି, ସିଏ ବାଲେଶ୍ୱର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ସେ ଯିବେ, ତାଙ୍କର କଣ୍ଟେନମେଣ୍ଟ ଜୋନ୍ ଯେଟା ରହିଛି ସେଠାରେ ମଧ୍ୟ ସ୍ଥିତି ପରଖିବେ। ସେହିଭଳି ଯଦି କହିବା, ଡାଇରେକ୍ଟର ପବ୍ଲିକ ହେଲ୍ଥଙ୍କୁ ଦାୟିତ୍ୱ ଦିଆଯାଇଛି ଭଦ୍ରକରେ ଏବଂ ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର ରହିଛନ୍ତି ଯାଜପୁର ଦାୟିତ୍ୱରେ। এই ତିନି ବରିଷ୍ଠ ଅଧିକାରୀ ସେମାନେ ଯିବେ, ଘଟଣାସ୍ଥଳକୁ ଯାଇ ସେମାନେ ସ୍ଥିତି ମଧ୍ୟ ପରଖିବେ। କିନ୍ତୁ ଯଦି ଦେଖିବା ଏଇ ଯେଉଁ ଦାୟିତ୍ୱ ରହିଛି ବର୍ତ୍ତମାନ, ଯଦି କହିବା ଏଇ ଯେଉଁ ଏସ୍ସିବି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଯେଉଁ ଟେକ୍ନିକାଲ ଟିମ୍ ଗୁଡ଼ିକ ସିଏ ଯାଜପୁର ପାଇଁ ଯେଉଁ ଯାଉଛନ୍ତି, ଡାଇରେକ୍ଟର ଅଫ୍ ଫ୍ୟାମିଲି ୱେଲଫେୟାର ତାଙ୍କୁ ସହାୟତା କରିବେ ଏବଂ ଫକୀରମୋହନ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଯେଉଁ ଟେକ୍ନିକାଲ ଟିମ୍ ସେ ବାଲେଶ୍ୱର ଏବଂ ଭଦ୍ରକ ପାଇଁ ସେମାନେ ଟିମ୍କୁ ମଧ୍ୟ ସହାୟତା କରିବ। ଏଇଭଳି ସମ୍ପୂର୍ଣ୍ଣ ଟିମ୍ ସେମାନେ ଗସ୍ତ କରିବେ ସମ୍ପୃକ୍ତ ଜିଲ୍ଲା। ଯେଉଁ କଣ୍ଟେନମେଣ୍ଟ ଜୋନ୍ ପାଖାପାଖି ଯେଉଁ ଜୋନ୍ ଗୁଡ଼ିକ ଘୋଷଣା କରାଯାଇଛି, ପାଖାପାଖି 15ଟି ଯେଉଁ କଣ୍ଟେନମେଣ୍ଟ ଜୋନ୍ ରହିଛି ସେଠାରେ ତା ଭିତରୁ କେବଳ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଯେଉଁ କଣ୍ଟେନମେଣ୍ଟ ପାଖାପାଖି 5ଟି 5ଟି ଏବଂ 4ଟି ଏଇଭଳି କ୍ରମରେ ରହିଛି। ସେଠାକୁ ଯାଇ ସେମାନେ ସ୍ଥିତି ପରଖିବେ ଏବଂ ସେଠାରେ କ'ଣ ଘଟଣା ରହିଛି।
ବିଭିନ୍ନ ଅଞ୍ଚଳ ତ ରହିଛି, ତା ଭିତରେ ଜାଣିବା ପାଇଁ ଚାହିଁବି ଇଏ ଯୋଉ ଆରଆରଟି ରାପିଡ ରେସ୍ପନ୍ସ ଟିମ୍ କଥା କୁହାଯାଉଛି, ଟିମ୍ର ରୂପରେଖ କେମିତି କ'ଣ ଥାଏ, ସେମାନେ କିଭଳି କ'ଣ ସହାୟତା ଯୋଗାଇ ଦେବେ, ସାହାଯ୍ୟ କରିବେ ଏବଂ କେତେ ଲାଭପ୍ରଦ ହେବ ସେମାନଙ୍କର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିବା?
ନା, ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଏଇ ଯେଉଁ ଟିମ୍ଟି ଗଠନ କରାଯାଇଛି, ଯେହେତୁ ବରିଷ୍ଠ ଅଧିକାରୀମାନେ ରହୁଛନ୍ତି, ତାଙ୍କର ଯେଉଁ ରାପିଡ ଆକ୍ସନ ଟିମ୍ ଯେଉଁଗୁଡ଼ିକ ରହିଛି, ରେସ୍ପନ୍ସ ଟିମ୍ ରହିଛି, ସେମାନେ ଗସ୍ତ କରିବା ପରେ ଯେତେବେଳେ ଅଧିକ ପରୀକ୍ଷା ନିରୀକ୍ଷା କରାଯିବ, ଯେଉଁ କଣ୍ଟେନମେଣ୍ଟ ଜୋନ୍ କରାଯାଇ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି, ସେଠାରେ ଅଧିକ ପରୀକ୍ଷା ନିରୀକ୍ଷା କରାଯିବା ସହିତ ସେଠାରେ କିଭଳି କେହି ବାହାର ଲୋକ ପ୍ରବେଶ କରିପାରିବେନି ଏବଂ ବାହାର ଲୋକ ମଧ୍ୟ ଭିତର ଲୋକ ବାହାରକୁ ଆସିପାରିବେନି, ସେ ନେଇ ମଧ୍ୟ ସେଠାରେ ସେମାନେ ତଦାରଖ କରିବେ। ବିଶେଷ କରି ଯେତେବେଳେ ବ୍ୟାପକ ଟେଷ୍ଟ ମଧ୍ୟ ପରୀକ୍ଷା କରାଯିବ, ସେଠାରେ ଲୋକମାନଙ୍କ ଭିତରେ ସେ କାହା ସଂସ୍ପର୍ଶରେ ଆଉ ଆସିଛନ୍ତି କି ନାହିଁ ସେ ବର୍ତ୍ତମାନ ଅଧିକରୁ ଅଧିକ ମଧ୍ୟ ଜଣାପଡ଼ିବ। ନିଶ୍ଚିତ ଭାବେ କୁହାଯାଇପାରିବ ଯେଉଁ ଅଧିକାରୀମାନେ ଯାଉଛନ୍ତି, ସେମାନେ ନିଶ୍ଚିତ ଭାବେ ସେଠାରେ ପହଞ୍ଚିଲା ପରେ ସେମାନେ ଯେଉଁ ରହିଛନ୍ତି ମେଡିକାଲ ଟିମ୍ ସହିତ ସେମାନେ ସେ ଜିଲ୍ଲା ସେଇ ଯେଉଁ ସମ୍ପୃକ୍ତ ସ୍ଥାନକୁ ଗସ୍ତ କରିବେ। ଗସ୍ତ କରିବା ପରେ ଦେଖିବେ ସେଠାରେ ସ୍ଥିତି କିଭଳି ରହିଛି ଏବଂ ସ୍ଥିତି ପରଖିବା ପରେ ସେମାନେ ଯାହା ରହିଛି ସରକାରଙ୍କ ଯେଉଁ ବ୍ୟବସ୍ଥା ରହିଛି ସେଇ ଅନୁସାରେ ସେମାନେ ମଧ୍ୟ ଆକ୍ସନ୍ ମଧ୍ୟ ନେବେ। ବର୍ତ୍ତମାନ ଯଦି ଦେଖିବେ ଯେଉଁ ସେଠାରେ କେତେ ଜଣ ରହିଛନ୍ତି, ବର୍ତ୍ତମାନ ଯଦି ଦେଖାଯାଉଛି ତାରି ଭିତରେ ଯେଉଁମାନେ ରହିଛନ୍ତି, ବାଲେଶ୍ୱର ବର୍ତ୍ତମାନ ଯେଉଁ ଘଟଣା ଆସିଛି ସେ ପୂର୍ବ ଯେଉଁ ପଜିଟିଭ କେସ୍ ରହିଛି ସେମାନେ ତାଙ୍କର ସମ୍ପର୍କୀୟ ବୋଲି ମଧ୍ୟ କହୁଛନ୍ତି, ମାନେ ସେଇ ସଂସ୍ପର୍ଶରେ ମାନେ ସମ୍ପର୍କୀୟ ନୁହେଁ, ସେଇ ତାଙ୍କରି ସଂସ୍ପର୍ଶରେ ଆସିଛନ୍ତି ନୂଆ କେସ୍।
ନିହାତି ଅଜେଶ, ୟାରି ଭିତରେ ଗୋଟେ ବଡ଼ ଖବର ଆସୁଛି ଯେ ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ତାଙ୍କର ଅଭିଜ୍ଞତା ଦୃଷ୍ଟିକୋଣରୁ ସେମାନେ ନିଜେ ବର୍ତ୍ତମାନ ମଇଦାନକୁ ଓହ୍ଲାଉଛନ୍ତି, ବିଭିନ୍ନ ଅଞ୍ଚଳରେ ତୃଣମୂଳ ସ୍ତରରେ ଯାଇ ସ୍ଥିତି ଦେଖୁଛନ୍ତି। ଏହି ପରିପ୍ରେକ୍ଷୀରେ ପୋଲିସ ଡିଜି ମଧ୍ୟ ଯାଇ ପହଞ୍ଚି ଯାଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସୀମାରେ କେମିତି କଣ ବ୍ୟବସ୍ଥା କରାଯାଇଛି, ସୀମା କେତେ ଦୂର ସିଲ୍, ପଶ୍ଚିମବଙ୍ଗ ଲିଙ୍କ ଯେହେତୁ ସାମ୍ନାକୁ ଆସୁଛି ତାକୁ ନେଇ ତନାଘନା ଜୋରଦାର ହବ, ଏନେଇ କିଛି କହିବା ପାଇଁ ଚାହିଁବେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେଭଳି ପୋଲିସ ଡିଜି ମଧ୍ୟ ଯେଭଳି କୁହାଯାଉଥିଲା ଯେଉଁ 24ଟି ପାଖାପାଖି ଯେଉଁ 79ଟି କେସ୍ ଅଛି ତା ଭିତରୁ 24ଟି କେସ୍ ରହିଛି ଯେଉଁମାନେ କି ୱେଷ୍ଟବେଙ୍ଗଲରୁ ଏମାନେ ଆସିଛନ୍ତି। ତେବେ ଯେହେତୁ ଲକଡାଉନ ଚାଲିଥିବା ବେଳେ ସେମାନେ କେଉଁ ପରିସ୍ଥିତିରେ ଓଡ଼ିଶାକୁ ଆସିଥିଲେ, କିଭଳି ଆସିଥିଲେ, କାରଣ ଚାରିଆଡ଼େ ମଧ୍ୟ ସିଲ୍ ହୋଇଥିଲା, ସୀମା ସିଲ୍ ସରିଥିଲା, ସେମାନେ କିଭଳି ଆସିଥିଲେ ଓଡ଼ିଶାକୁ ତା ବର୍ତ୍ତମାନ ବଡ଼ ପ୍ରଶ୍ନ। କିନ୍ତୁ ସେଇ ଦୃଷ୍ଟିରୁ ଯଦି ଦେଖିବା ବର୍ତ୍ତମାନ ସେଠାରେ ତନାଘନା ଆରମ୍ଭ ହୋଇଛି। ଯେଉଁମାନେ ପୋଲିସ ଡିଜି ମଧ୍ୟ ଆଜି ମଧ୍ୟ ଯାଉଛନ୍ତି, ସେଠାକୁ ଯାଉଛନ୍ତି, ସେମାନେ ମଧ୍ୟ ସେଠି ସ୍ଥିତି ପରଖିବେ, ସେଠି କିଭଳି ସେମାନେ କେଉଁ ପରିସ୍ଥିତି ଆସିଥିଲେ। ଲକଡାଉନ ସାରା ରାଜ୍ୟ ଲକଡାଉନ ରହିଥିଲା ଏବଂ ସେମାନେ ଯେତେବେଳେ ଆସିଥିଲେ ସେଇ ସମୟରେ ଯେତେବେଳେ ସମ୍ପୂର୍ଣ୍ଣ ସିଲ୍ ସରିଥିଲା ସେମାନେ କେଉଁ ପରିସ୍ଥିତିରେ ପଶିଥିଲେ, କିଭଳି ଆସିଥିଲେ, ସେମାନଙ୍କୁ ଆଉ କିଏ ସହାୟତା କରିଥିଲା କି, ଏଭଳି ଅନେକ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଏ ଦିଗକୁ ବିଶେଷ କରି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ନିଶ୍ଚିତ ଭାବେ କୁହାଯାଇପାରିବ ଏ ବିଷୟ ବର୍ତ୍ତମାନ ଗୋଟେ ଚିନ୍ତା ଘାରିଛି ସରକାରଙ୍କୁ, ଯେତେବେଳେ ଲକଡାଉନ ପରିସ୍ଥିତିରେ ଏମାନେ କିଭଳି ଆସିଲେ, କାରଣ ଯେଉଁ ବର୍ତ୍ତମାନ ତ କୁହାଯାଉଛି ସେମାନଙ୍କୁ ମଧ୍ୟ।
ନିହାତି ଗୋଟିଏ ପଟେ ଚ୍ୟାଲେଞ୍ଜ 2 ଦିନ ହବ ବଢିଛି ରାଜ୍ୟ ସରକାରଙ୍କର, ଅପରପକ୍ଷରେ ଯେହେତୁ ପୁରା ଦେଶର ନଜର ରହିଛି ଓଡ଼ିଶା କେମିତି ମୁକାବିଲା କରୁଛି, ଯେହେତୁ ଆମେ ଆଗୁଆ ପଦକ୍ଷେପ ମଧ୍ୟ ପୂର୍ବରୁ ନେଇଥିଲେ, ଏବେ ଦେଖିବା ବାକି ରହିଲା ଓଡ଼ିଶା ସରକାରଙ୍କର କଣ ରଣନୀତି ରହୁଛି, ଷ୍ଟ୍ରାଟେଜି କଣ ରହୁଛି। ସୂଚନା ପାଇଁ ଧନ୍ୟବାଦ ଅଜେଶ। ଇଏ ଥିଲା ଅଜେଶ ମଲ୍ଲିକ, ମୋର ସହଯୋଗୀ, ଆପଣମାନଙ୍କୁ ସବିଶେଷ ଖବର ଦଉଥିଲେ। ଯେହେତୁ ଭଦ୍ରକ, ବାଲେଶ୍ୱର, ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସେଠାରେ ସରକାର କିଭଳି ଭାବରେ ଆଗକୁ ପଦକ୍ଷେପ ନେବା ପାଇଁ ଯାଉଛନ୍ତି, କଣ ନିଷ୍ପତ୍ତି ନିଆଯାଇଛି, ସବିଶେଷ ଖବର ଆପଣମାନଙ୍କୁ ଜଣାଉଥିଲେ। ଏବେ ବାଲେଶ୍ୱର ଦେଖିବା ଖବର। ରାଜ୍ୟରେ ଆଉ 5 କୋରୋନା ପଜିଟିଭ ଚିହ୍ନଟ। ଏହି ନୂଆ 5 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 79କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ଚିହ୍ନଟ ହୋଇଥିବା 5 ଆକ୍ରାନ୍ତ ବାଲେଶ୍ୱର ଜିଲ୍ଲାର ବୋଲି ଜଣାପଡ଼ିଛି। ଫଳରେ ଏବେ ବାଲେଶ୍ୱରରେ 8ରେ ପହଞ୍ଚିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 25 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଏବେ 53 ଜଣ କୋରୋନା ଆକ୍ରାନ୍ତଙ୍କର ବିଭିନ୍ନ ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ସମସ୍ତ 5 ଆକ୍ରାନ୍ତ ପୂର୍ବ ଆକ୍ରାନ୍ତଙ୍କର ନିକଟ ସମ୍ପର୍କୀୟ। 5 ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ପୁରୁଷ, 2 ଜଣ ମହିଳା ଅଛନ୍ତି। 34 ବର୍ଷର 2 ମହିଳା ଆକ୍ରାନ୍ତ, 38 ଏବଂ 26 ବର୍ଷର ପୁରୁଷ ଆକ୍ରାନ୍ତ। ଏମାନଙ୍କ ମଧ୍ୟରେ ଜଣେ 12 ବର୍ଷର ନାବାଳକ ମଧ୍ୟ ଆକ୍ରାନ୍ତ ଅଛନ୍ତି। ସେପଟେ ସ୍ଥିତିର ସମୀକ୍ଷା ପାଇଁ ବାଲେଶ୍ୱରରେ ପହଞ୍ଚି ଯାଇଛନ୍ତି ପୋଲିସ ଡିଜି ଅଭୟ। ପୋଲିସ ବାରାକରେ ସ୍ଥିତି ସମୀକ୍ଷା କରିବା ସାଙ୍ଗକୁ ବାଲେଶ୍ୱର ପଶ୍ଚିମବଙ୍ଗ ସୀମା ଲକ୍ଷ୍ମଣନାଥ ତନଖି ଫାଟକକୁ ଯିବେ। ସୀମା ସିଲ୍ ସ୍ଥିତିର ତଦାରଖ କରିବେ ସେ। ବାଲେଶ୍ୱର ପରେ ମୟୂରଭଞ୍ଜ ଗସ୍ତ କରିବେ ପୋଲିସ ଡିଜି। ଏ ସମ୍ପର୍କରେ ଆସନ୍ତୁ ଅଧିକ ଆଲୋଚନା କରିବା। ଏଥିପାଇଁ ଫୋନ ଲାଇନରେ ଅଛନ୍ତି ମୋର ସହଯୋଗୀ ସତ୍ୟଜିତ ସେନାପତି। ସତ୍ୟଜିତ, କୋରୋନା ଆକ୍ରାନ୍ତଙ୍କ ବିଷୟରେ ତ ଜାଣିବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ପୋଲିସ ଡିଜି ଯାଇ ପହଞ୍ଚି ସାରିଛନ୍ତି ବାଲେଶ୍ୱରରେ।
ନିଶ୍ଚିତ ଜାଗୃତି, ଦେଖନ୍ତୁ ଯୋଉଭଳି ଭାବରେ ବାରମ୍ବାର କୁହାଯାଉଥିଲା ଯୋଉ ବର୍ଡର ସିଲ୍ କଥା ଆସୁଥିଲା ଏବଂ ଯାଜପୁର ଭଦ୍ରକରେ ଯୋଉଭଳି କେସ୍ ବାହାରିବା ପରେ ସୀମାରେ କିଭଳି ପ୍ରବେଶ କଲେ ପଶ୍ଚିମବଙ୍ଗରୁ, ତାକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଥିଲା, ଯାହାକୁ ନେଇ ଡିଜି ବର୍ତ୍ତମାନ ବାଲେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ପୋଲିସ ଲାଇନ ପଡିଆରେ ହେଲିକପ୍ଟରରେ ଓହ୍ଲାଇବା ପରେ ବର୍ତ୍ତମାନ ପୋଲିସ ବ୍ୟାରାକ ଯୋଉ ରହିଛି ତା ଭିତରେ ରହିଛନ୍ତି ଏବଂ ଆଲୋଚନା କରୁଛନ୍ତି ଯୋଉ ପୋଲିସ ଅଧିକାରୀଙ୍କ ସହିତ। ଯେହେତୁ ଆଇଜି, ଏସପି ସମସ୍ତେ ଉପସ୍ଥିତ ଅଛନ୍ତି, ତା ସହିତ ସମସ୍ତ ଡିଏସପି ପାଖରୁ ଆରମ୍ଭ କରି ଆଇଆଇସି ସବୁ ବରିଷ୍ଠ ପୋଲିସ ଅଧିକାରୀ ସମସ୍ତେ ଅଛନ୍ତି, ଯାହାଙ୍କ ସହ ଆଲୋଚନା କରୁଛନ୍ତି। ଏବଂ ଆଲୋଚନା ଯାହା ରହିଛି ଯେ ଏଇ ଯୋଉ ଆଲୋଚନା ରହିବ, ତର୍ଜମା ରହିବ, ପାଖାପାଖି 12ଟା ପର୍ଯ୍ୟନ୍ତ ଚାଲିବ ଏବଂ 12ଟା ପରେ ସେ ଜଳେଶ୍ୱର ଅଭିମୁଖେ ଆସିବେ। ଜଳେଶ୍ୱର ଯୋଉ ପଡିଆ କରାଯାଇଛି, ହେଲିକପ୍ଟରରେ ଓହ୍ଲାଇବା ପରେ ସେଠୁ ସେ ଲକ୍ଷ୍ମଣନାଥ ଫାଟକ ପାଖକୁ ଆସିବେ। ଏଠି ଯୋଉ କିଭଳି ଭାବରେ ବ୍ୟବସ୍ଥା ରହିଛି ତାକୁ ଦେଖିବେ, ତାକୁ ତର୍ଜମା କରିବେ ଯେ ପ୍ରକୃତରେ ବର୍ଡର କେତେ ଭାବରେ ସିଲ୍ ହେଇଛି ବା ଯୋଉ ସୁରକ୍ଷା ବ୍ୟବସ୍ଥା ଏଠି କରାଯାଇଛି, ଯୋଉ ସିସିଟିଭି ବ୍ୟବସ୍ଥା କରାଯାଇଛି ସିଏ ପର୍ଯ୍ୟାପ୍ତ ରହିଛି କି ନାହିଁ ବା ଆଉ କୋଉଠି ଅଭାବ ରହିଛି ବା ଅଧିକ ଷ୍ଟାଫ ନିଯୁକ୍ତି କଥା ରହିଛି, ଏସବୁକୁ ସେ ଦେଖିବେ, ତର୍ଜମା କରିବେ ଏବଂ ସମୀକ୍ଷା ମଧ୍ୟ କରିବେ। ତେବେ ବର୍ତ୍ତମାନ ବାଲେଶ୍ୱର ପହଞ୍ଚି ସାରିଛନ୍ତି ଡିଜି ଏବଂ ଜଳେଶ୍ୱର ଯାହା ସୂଚନା ଅଛି 12:30 ସୁଦ୍ଧା ସେ ଜଳେଶ୍ୱରରେ ପହଞ୍ଚିବେ ଏବଂ ଜଳେଶ୍ୱର ଲକ୍ଷ୍ମଣନାଥ ଫାଟକ ନିକଟରେ ପହଞ୍ଚି ଏଠି ତର୍ଜମା କରିବେ ଏବଂ ତାପରେ ସେ ମୟୂରଭଞ୍ଜ ଅଭିମୁଖେ ଯିବେ ଏବଂ ମୟୂରଭଞ୍ଜରେ ମଧ୍ୟ ଯୋଉ ରହିଛି ଝାଡଖଣ୍ଡ ଏବଂ ଓଡିଶା ବର୍ଡର ରହିଛି ସେଠି ମଧ୍ୟ ସେ ତର୍ଜମା କରିବେ। ଜାଗୃତି।
ନିହାତି ଅପରପକ୍ଷରେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି, ଯେହେତୁ କରୋନା ପଜିଟିଭ ଆଜି 5 ଆହୁରି ବଢିଯାଇଛି ବାଲେଶ୍ୱରରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ବା କିଛି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯାହା ସୂଚନା ରହୁଛି ଯେ 61 ନମ୍ବର ଯୋଉ ପଜିଟିଭ ଥିଲେ ତାଙ୍କରି ସମ୍ପର୍କୀୟ ଯୋଉ ବାହାରିଛନ୍ତି 5 ଜଣ, ତାଙ୍କରି ସମ୍ପର୍କୀୟ ତାଙ୍କର ଅତି ରିଲେସନ ଭିତରେ ହିଁ ଯୋଉମାନେ ରହିଛନ୍ତି, ତା ଭିତରେ 12 ବର୍ଷର ଜଣେ ନାବାଳକ ମଧ୍ୟ ରହିଛି। ନିଶ୍ଚିତ ଗୋଟେ ଟେନସନର ବିଷୟ ଆମେ କହିପାରିବା, କାରଣ ଗତକାଲି 2 ବର୍ଷର ଜଣେ ଶିଶୁ ଏବଂ ଆଜି ଜଣେ 12 ବର୍ଷର ନାବାଳକ, 2 ଜଣ ରହିଛନ୍ତି ଏବଂ ତା ସହିତ ମହିଳା ମଧ୍ୟ 2 ଜଣ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ବା ପ୍ରଶାସନ ପକ୍ଷରୁ କିଛି ସୂଚନା ମିଳିନି, କିନ୍ତୁ ସେମାନେ କୋଉ କୋଉ ଲୋକଙ୍କ ସହିତ ମିଶିଥିଲେ ତାଙ୍କର ପୁଣି କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଇଯାଇଛି ଏବଂ ତା ସହିତ ଯୋଉ 5 ଜଣ ଅଛନ୍ତି ସେମାନଙ୍କୁ କୋଉ ମେଡିକାଲ ସେମାନେ ଚିକିତ୍ସାଧୀନ ହେବେ, ଯାହା ସୂଚନା ମିଳୁଛି ଯେ ସେମାନଙ୍କୁ ଭୁବନେଶ୍ୱର ମଧ୍ୟ ପଠାଯାଇପାରେ ଭୁବନେଶ୍ୱର ମେଡିକାଲ ଚିକିତ୍ସା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ସେଭଳି କୌଣସି ସୂଚନା ଦେଇନାହାନ୍ତି, ଯେହେତୁ ସମସ୍ତେ ଡିଜିଙ୍କ ଗସ୍ତରେ ବ୍ୟସ୍ତ ରହିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଯାହା ସୂଚନା ଅଛି ଡିଜି ମଧ୍ୟ ଗଣମାଧ୍ୟମକୁ ସୂଚନା ଦେବେ। ସବୁ ବୁଲି ସାରିବା ପରେ ସେମାନେ ଗଣମାଧ୍ୟମକୁ କଣ ଆଲୋଚନା ପର୍ଯ୍ୟାଲୋଚନା ହେଲା, କଣ ନିଷ୍ପତ୍ତି ହେଲା ସେ ସମ୍ପର୍କରେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେବେ ବୋଲି ଯାହା ପୋଲିସର ବରିଷ୍ଠ ଅଧିକାରୀ ଜଣେ ପ୍ରକାଶ କରିଛନ୍ତି। ତେଣୁ ଅପେକ୍ଷା କରିବାକୁ ପଡିବ ଆଉ କିଛି ସମୟ, ତାପରେ ସ୍ପଷ୍ଟ ହବ ଯେ ପ୍ରକୃତରେ ଜିଲ୍ଲା ପ୍ରଶାସନ କଣ କଣ ଷ୍ଟେପ ନେଇଛି 5ଟି ପଜିଟିଭ ବାହାରିବା ପରେ ଏବଂ ପୋଲିସ ଡିଜି ସମୀକ୍ଷାରେ କଣ ନିଷ୍କର୍ଷ ବାହାରୁଛି। ଜାଗୃତି।
ସତ୍ୟଜିତ, ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି ଯେ କୋଭିଡ ହସ୍ପିଟାଲ ତୈୟାର ଥିଲା କିଛି ଦିନ ପୂର୍ବରୁ, ଆପଣ ଚିତ୍ର ଦେଖାଉଥିଲେ, ମୁକାବିଲା ପାଇଁ କେମିତି କଣ ସେଠାରେ ଆପଣ ପରିବେଶ ଦେଖୁଛନ୍ତି ଏବଂ ତା ସହିତ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କେମିତି କଣ ଆସୁଛି? ଏବେ 5 ପଜିଟିଭ, ଗତକାଲି ପୁଣି ପଜିଟିଭଙ୍କର ସଂଖ୍ୟା ବଢିଲା ପରେ।
ନିଶ୍ଚିତ ଦେଖନ୍ତୁ, କୋଭିଡ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ 13 ତାରିଖଠୁ ପ୍ରସ୍ତୁତ ହେଇଯାଇଛି ବାଲେଶ୍ୱରରେ, ଯୋଉଥିରେ କି 120 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଜ୍ୟୋତି ହସ୍ପିଟାଲକୁ କରାଯାଇଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏହାକୁ ମଧ୍ୟ ସୂଚନା ଦେଇଥିଲେ ଯେ ବାଲେଶ୍ୱର ଆରମ୍ଭ ହୋଇଛି। ତାପରେ 5T secretary ଏବଂ ଚିଫ ସେକ୍ରେଟାରୀ ସିଏ ମଧ୍ୟ ବୁଲିଥିଲେ ଏବଂ ପୁରା ଦେଖିଥିଲେ ବ୍ୟବସ୍ଥା, ଯୋଉଥିରେ କି 12ଟି ଆଇସିୟୁର ବ୍ୟବସ୍ଥା, ଭେଣ୍ଟିଲେଟର ଆଇସିୟୁର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଆମେ କହିପାରିବା ଯେ ବାଲେଶ୍ୱର ଯୋଉ ଅନୁସାରେ ପଜିଟିଭ ସଂଖ୍ୟା ରହିଛି ସେ ଅନୁସାରେ ବାଲେଶ୍ୱରର ମେଡିକାଲ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, କାରଣ 120 ଶଯ୍ୟା ରହିଛି ଯୋଉଥିରେ 12ଟି ଭେଣ୍ଟିଲେଟର ଆଇସିୟୁ ରହିଛି। ତେଣୁ ଯିଏ ବି ଯଦି ଅତି ସିରିୟସ ରୋଗୀ ହେବ ତେବେ ତାକୁ ଭେଣ୍ଟିଲେଟର ଆଇସିୟୁରେ ରଖାଯିବ ବା ଅନ୍ୟମାନଙ୍କ ଯୋଉ ସାଧାରଣ ବେଡ୍ 100 ଶଯ୍ୟା ସାଧାରଣ ବେଡ୍ ରହିଛି ଏଠି ରଖାଯାଇ ପାରିବ। ତେଣୁ ବାଲେଶ୍ୱର
ତେବେ ସତ୍ୟଜିତ, ଆମେ ପରେ ଫେରିବୁ ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ପାଇଁ ଧନ୍ୟବାଦ। ଆମ ସହିତ ସତ୍ୟଜିତ ସେନାପତି ଥିଲେ, ଆମ ବାଲେଶ୍ୱର ପ୍ରତିନିଧି। ଏବଂ ବାଲେଶ୍ୱରରେ ଯେହେତୁ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ିଛି, ସେଠାକୁ ଫୋକସ୍ ଦିଆଯାଉଛି, ପ୍ରାଥମିକତା ଦିଆଯାଉଛି ଏବଂ ସେଥିପାଇଁ ନୂଆ ରଣନୀତି ବି ପ୍ରସ୍ତୁତ ହୋଇଛି। ସବିଶେଷ ଖବର କ'ଣ ରହିଛି ମୋର ସହଯୋଗୀ ଆପଣମାନଙ୍କୁ ଜଣାଉଥିଲେ। ଭୁବନେଶ୍ୱରରେ ନିର୍ମାଣ କାର୍ଯ୍ୟ ଉପରୁ ହଟିଲା ଲକଡାଉନ କଟକଣା। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ନିର୍ଦ୍ଦେଶନାମା ଅନୁଯାୟୀ ନିର୍ମାଣସ୍ଥଳୀରେ ଥିବା ଶ୍ରମିକଙ୍କୁ ନେଇ ନିର୍ମାଣ କାର୍ଯ୍ୟ କରାଯାଇପାରିବ। ଏହା ସହିତ ବାହାର ସ୍ଥାନରୁ ଶ୍ରମିକ ଆଣିବା ଉପରେ କଟକଣା ଲଗାଇଲା ବିଏମ୍ସି। ଭୁବନେଶ୍ୱରରେ ଖୋଲିପାରିବ ସିମେଣ୍ଟ, ଚିପ୍ସ, ଲୁହାଛଡ଼ ଆଦି ଦୋକାନ, କିନ୍ତୁ ନିର୍ମାଣସ୍ଥଳୀରେ ଦୋକାନ ପହଞ୍ଚାଇବେ ନିର୍ମାଣ ଶ୍ରମିକ। ନିର୍ମାଣ ସ୍ଥଳୀରେ ଆମେ ଯଦି କହିବା ତାହେଲେ ଦୋକାନୀ ହିଁ ପହଞ୍ଚାଇବେ ନିର୍ମାଣ ସାମଗ୍ରୀ। ଟେଲିଫୋନ ମାଧ୍ୟମରେ ଅର୍ଡର ରଖିପାରିବେ ଦୋକାନୀ। ପରେ ରାତି 10ଟାରୁ ଭୋର 5ଟା ଭିତରେ ସେମାନେ ନିର୍ମାଣ ସାମଗ୍ରୀକୁ ପହଞ୍ଚାଇ ପାରିବେ। ଏନେଇ ନିର୍ଦ୍ଦେଶନାମାରେ କୁହାଯାଇଛି, ଇଞ୍ଜିନିୟରମାନେ I card ଦେଖାଇ ନିର୍ମାଣ ସ୍ଥଳକୁ ଯାଇପାରିବେ। ଦେଶରେ ବଢ଼ି ଚାଲିଛି କରୋନା ମୃତ୍ୟୁ ସଂଖ୍ୟା। ଏପର୍ଯ୍ୟନ୍ତ 590 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 18,601 ଛୁଇଁଛି। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 3252 ଜଣ। ବର୍ତ୍ତମାନ 14,759 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ। ତେବେ ହଟସ୍ପଟ ମହାରାଷ୍ଟ୍ରରେ ସର୍ବାଧିକ 232 ଜଣଙ୍କର ମୃତ୍ୟୁ ହୋଇଛି। ଏଠାରେ 4666 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର ପରେ ମଧ୍ୟପ୍ରଦେଶରେ 74 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜରାଟରେ 71, ଦିଲ୍ଲୀରେ 47 ଜଣଙ୍କର ଜୀବନ ଯାଇଛି। ରାଜସ୍ଥାନରେ 25, ତେଲେଙ୍ଗାନାରେ 23, ତାମିଲନାଡୁରେ 17, ଉତ୍ତରପ୍ରଦେଶରେ 18 ଜଣଙ୍କର ମୃତ୍ୟୁ ହୋଇଛି।
ଲକଡାଉନ ସମୟରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ପାଠ୍ୟପୁସ୍ତକ ନ ପାଇ ପଢ଼ା ବହିରୁ ଯେମିତି କେହି ବଞ୍ଚିତ ନ ହୋଇପାରିବେ, ସେ ନେଇ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ପକ୍ଷରୁ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏନ୍ଏସିରେ ଆଜିଠୁ ପାଠ୍ୟପୁସ୍ତକ ବଣ୍ଟନ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏଥିରେ ପ୍ରତ୍ୟେକ ସ୍କୁଲର ଦ୍ୱିତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀଙ୍କ ଘରେ ପହଞ୍ଚି ବହି ଯୋଗାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଯାହାକୁ ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ କରିଛନ୍ତି ସ୍ୱାଗତ।
ଲକଡାଉନ ସମୟରେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ପାଠ ପଢ଼ାରୁ ବଞ୍ଚିତ ନ ହେବେ ଆଉ ବହି ପାଇବାରେ କେମିତି ବଞ୍ଚିତ ନ ହେବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଆପଣମାନେ ଦେଖିପାରୁଥିବେ, ଏଠି ଆମେ ଅଛୁ ଯେ କେମିତି ଦିଦିମାନେ, ଶିକ୍ଷୟିତ୍ରୀମାନେ କେମିତି ଘର ଘର ବୁଲି ସେମାନେ ବହିପତ୍ର ସବୁ ବଣ୍ଟନ କରୁଛନ୍ତି। ଏହା ହେଉଛି ଧର୍ମଗଡ଼ ଏନ୍ଏସିର ଚିତ୍ର। ଆପଣମାନେ ସିଧାସଳଖ ଦେଖିପାରୁଥିବେ କେମିତି ଗୋଟେ ରିକ୍ସାରେ ବହି ଯାଉଛି। ଆଉ ନିଶ୍ଚିତ ଭାବରେ ଆମେ କହିପାରିବା, ରାଜ୍ୟ ସରକାରଙ୍କ ଯେଉଁ ପ୍ରୟାସକୁ ମାନେ ସାଧୁବାଦ ଜ୍ଞାପନ କରୁଛନ୍ତି ଅଭିଭାବକ ମହଲରେ। ତେବେ ଆମେ କିଛି ପ୍ରତିକ୍ରିୟା ନେବା ସିଧାସଳଖ, କ'ଣ ରହିଛି, କେମିତି କରୁଛନ୍ତି। ମ୍ୟାଡ଼ାମ, କେନ୍ତା କେନ୍ତା କରୁଛନ୍ତି ଇଆଡ଼େ ଦେଖ।
ହଁ, ମୁଁ KDM ସ୍କୁଲରୁ ଆସିଛି। ଆମେ ଘର ଘର ବୁଲି ଆମ ସମୀର ଦାସ, ଆମର ଶିକ୍ଷାମନ୍ତ୍ରୀଙ୍କ ଅନୁସାରେ, ତାଙ୍କ କହିବା ଅନୁସାରେ ଆମେ ଘର ଘର ବୁଲି ଏଟା ଅଷ୍ଟମରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ବହି ବଣ୍ଟନ କରୁଛୁ।
ତ ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କ'ଣ କହିବେ, କୋଉ କୋଉ ଶ୍ରେଣୀ ପର୍ଯ୍ୟନ୍ତ ଏଟା ଦିଆ?
ଆମେ ଦ୍ୱିତୀୟରୁ ଅଷ୍ଟମ ଶ୍ରେଣୀ ଯାଏଁ ସବୁ ଯେତେ ବହି ଆସିଛି, ଆମର ଶ୍ରୀଯୁକ୍ତ ସମୀର ଦାସଙ୍କର ନିର୍ଦ୍ଦେଶ ଅନୁସାରେ ସମସ୍ତେ ଆଜି ଘର ଘର ବୁଲି ଦିଦିମାନେ ଦେଇଛୁ ଗାର୍ଡ଼ିଆନ ମାନଙ୍କୁ। ଆଉ ତାଙ୍କର
କେମିତି ଚିହ୍ନଟ କଲେ ପ୍ରଥମରେ ଆପଣମାନେ ଘର ଘର ଯୋଉ ଯାଉଛନ୍ତି, କେମିତି ଚିହ୍ନଟ?
ହଁ, ଆମେ ପିଲାମାନଙ୍କୁ ଚିହ୍ନଟ କଲୁ, ଲିଷ୍ଟ କଲୁ ଆଟେଣ୍ଡାନ୍ସ ଦେଖିକି। ଆଟେଣ୍ଡାନ୍ସରୁ ନେଇକି ସେ ସେଠି କୁହାହେଲା ଆଉ ଏଇ କ୍ଲାସର ପିଲାମାନେ ଏଠି ଅଛନ୍ତି, ତାଙ୍କୁ ଯାଇକି ତାଙ୍କ ଘର ଘରକୁ ଦେଇକି ବହି ଦେବେ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ମାନେ ୟା ଦ୍ୱାରା କେତେ ଉପକୃତ ହେବେ ଛାତ୍ରଛାତ୍ରୀ?
ଏଇ କରୋନା ମହାମାରୀର ପ୍ରାଦୁର୍ଭାବ ଯୋଗୁଁ ସରକାର ଶିକ୍ଷାମନ୍ତ୍ରୀ ସମୀର ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମେ ଘର ଘର ବୁଲି ପିଲାମାନଙ୍କର ସୁବିଧା ସୁଯୋଗ ନିମନ୍ତେ ବହି ବାଣ୍ଟିଲୁ। ଏହାଦ୍ୱାରା ପିଲାମାନେ ବହୁତ ଭାବରେ ଉପକୃତ ହେବେ, ଏହା ଆମର ଆଶା ଓ ବିଶ୍ୱାସ।
ତ ନିଶ୍ଚିତ ଭାବରେ ମ୍ୟାଡ଼ାମ, କେନ୍ କେନ୍ ଦିକେ ଯାଉଛନ୍ ଏଇଟା ମାନେ ଆପଣମାନେ?
ଆମେ ଘର ଘର ବୁଲିକରି ସବୁ ଛୁଆମାନକେ ଦେଇଯାଉଛୁ।
ଏହା ଦ୍ୱାରା କେତେ ଉପକୃତ ହେବେ?
ଏହା ଦ୍ୱାରା ପିଲାମାନେ ବହୁତ ଉପକୃତ ହେବେ, ଯେଉଁଟାକି ପ୍ରଥମ ଦ୍ୱିତୀୟରୁ ଅଷ୍ଟମ ଯାଏଁ ଯେଉଁଟା ପଢ଼ା ହେଉଛି, ପିଲାମାନେ ବୁକ୍ ସାହାଯ୍ୟରେ ସେଇଟା ଭଲ ଭାବରେ ସେମାନେ ପଢ଼ିପାରିବେ।
ତ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲୁ ଯେ ଯେଉଁ ଛାତ୍ରଛାତ୍ରୀମାନେ ଘରେ ରହିଛନ୍ତି ଲକଡାଉନ ପାଇଁ, ସେମାନଙ୍କୁ କେମିତି ପାଠ ପଢ଼ିବାର ବ୍ୟବସ୍ଥା କରାଯିବ, ସେଥିପାଇଁ ଶିକ୍ଷୟିତ୍ରୀମାନେ ଯେଉଁ ଘର ଘର ବୁଲି ଆଜି ବାଣ୍ଟୁଛନ୍ତି, ଏହାକୁ ଅଭିଭାବକ ମହଲରେ ସ୍ୱାଗତ କରାଯାଇଛି। କଳାହାଣ୍ଡି ଧର୍ମଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ବଡ଼ଚଣା ପୂର୍ବତନ ଆଇଆଇସି ଦୀପକ ଜେନାଙ୍କ ଲାଗି ବଢ଼ିବାରେ ଲାଗିଛି ଅଡୁଆ। ତାଙ୍କ ନାଁରେ ରୁଜୁ ହୋଇଛି ଆଉ ଏକ ମାମଲା। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯାଜପୁର ଏସ୍ପି। ଏଥିରେ କୁହାଯାଇଛି, ଜଣେ ସରକାରୀ ଅଧିକାରୀ ହୋଇ ମଧ୍ୟ ସେ ଜାଣିଶୁଣି ନିୟମ ଭାଙ୍ଗିଛନ୍ତି। ସେ ବେଆଇନ ଭାବରେ ଘରୋଇ ଗାଡ଼ିରେ ଅରେଞ୍ଜ ବତି ଲଗାଇ ବ୍ୟବହାର କରିଛନ୍ତି। ଏଥିଲାଗି ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବା ସହିତ ତଦନ୍ତ ଜାରି ରହିଛି ବୋଲି ଏସ୍ପି ଦର୍ଶାଇଛନ୍ତି। ବଡ଼ଚଣାର ତତ୍କାଳୀନ ଆଇଆଇସି ଦୀପକ ଜେନା ବେଆଇନ ଭାବରେ ଲକଡାଉନର ନିୟମ ଭାଙ୍ଗି ପୁରୀ ଯାଇ ପରିବାର ସହିତ ଶ୍ରୀମନ୍ଦିର ଭିତର ପ୍ରବେଶ କରିଥିଲେ। କେବଳ ସେତିକି ନୁହେଁ, ଏକ ଘରୋଇ ଗାଡ଼ିରେ ଅରେଞ୍ଜ ବତି ଲଗାଇ ପୁରୀ ଯାତ୍ରା କରିଥିଲେ। ଏହି ଗାଡ଼ିକୁ କିଛିଦିନ ପୂର୍ବରୁ କିଛି ଲୋକ ଛଡ଼ାଇ ନେଇଥିବା ନେଇ ଏତଲା ଦେଇଥିଲେ ତାର ମାଲିକ। ତାହାକୁ ପୋଲିସ ଜବତ କରିଥିଲେ ମଧ୍ୟ ମାସେ ଧରି ଫେରାଉନଥିଲା। ଏ ସମ୍ପର୍କରେ ଜାଣିବା ପରେ ଗାଡ଼ି ମାଲିକ ଏତଲା ଦାୟର କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ମୋର ସହଯୋଗୀ ସୁଜିତ ମଲ୍ଲିକ। ସୁଜିତ, ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର।
ଆଜ୍ଞା ଜାଗୃତି, ଯେଭଳି ଭାବରେ ଯୋଉ ପୂର୍ବତନ ଥାନା ଅଧିକାରୀ ଦୀପକ ଜେନା ଯେଭଳି ଭାବରେ ସେଦିନ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ, ଜିଲ୍ଲା ହେଡକ୍ୱାର୍ଟରକୁ ଛାଡିକି ଯୋଉ ଅନୁମତି ବିନା ଅନୁମତିରେ ଯାଇକି ପହଞ୍ଚିଥିଲେ ପୁରୀରେ, ଯୋଉଥିପାଇଁ କି ତାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଛନ୍ତି ଯାଜପୁର ରୋଡ ଏସଡିପିଓ ଚିନ୍ମୟ ନାୟକ, ଯେ କି ତାଙ୍କ ନାଁରେ ଯୋଉ ମାମଲା ରୁଜୁ ହେଇଛି PS case number 87/20 ଏବଂ ତିନୋଟି ଦଫାରେ ମାମଲା ରୁଜୁ ହେଇଛି, 166, 166A ଏବଂ 171 IPC ଧାରାରେ ତାଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ଏସଡିପିଓ। ଏବଂ ଯେହେତୁ ସେ ବିନା ଅନୁମତିରେ ଜିଲ୍ଲା ଛାଡିଥିଲେ ବା ହେଡକ୍ୱାର୍ଟର ଛାଡିକି ଯାଇଥିଲେ, ସିଏ ଗୋଟିଏ କାରଣ। ଏବଂ ଆଉ ଗୋଟେ କାରଣ ଦର୍ଶାଯାଇଛି ଯେ ଏକ ଘରୋଇ ଗାଡିରେ ଅରେଞ୍ଜ ଲାଇଟ୍ ବ୍ୟବହାର କରିଥିଲେ, ଯୋଉଥିପାଇଁ କି ତାଙ୍କ ବିରୁଦ୍ଧରେ ଏହି ମାମଲା ରୁଜୁ କରାଯାଇଛି।
ନିହାତି, ତେବେ ତାଙ୍କ ପାଇଁ ଧୀରେ ଧୀରେ ଅଡୁଆ ବଢୁଛି ଏବଂ ଏମିତି ଗୋଟେ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ତାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ କିଛି ପ୍ରତିକ୍ରିୟା ପ୍ରକାଶ ପାଉଛି କି? ଯେହେତୁ ଲକଡାଉନ ନିୟମକୁ ମାନିବାକୁ ସମସ୍ତେ ବାଧ୍ୟ, କିନ୍ତୁ ଏପଟେ ଜଣେ ନିୟମକୁ ଯିଏ ରକ୍ଷା କରିବା କଥା ସିଏ ହିଁ ଉଲ୍ଲଂଘନ କରିଛନ୍ତି।
ଦେଖନ୍ତୁ ଜାଗୃତି, ଯେଭଳି ଭାବରେ ସାରା ଜିଲ୍ଲାରେ ଲକଡାଉନ ଜାରି ହେଇଛି ଏବଂ ଲୋକମାନଙ୍କୁ ସତର୍କ କରାହଉଛି, ସଚେତନ କରାହଉଛି, ପୋଲିସର ସେଠି ମୁଖ୍ୟ ଭୂମିକା ରହିଛି। ତେଣୁ ସେଭଳି ପରିସ୍ଥିତିରେ ଜଣେ ଥାନା ଅଧିକାରୀ ଆଇନକୁ ଉଲ୍ଲଂଘନ କରିବା ଏବଂ ଖୋଲାଖୋଲି ଭାବରେ ୟାକୁ ଉଲ୍ଲଂଘନ କରିକି ଯାଇକି ମନ୍ଦିରରେ ପ୍ରବେଶ କରିବା, ଶ୍ରୀମନ୍ଦିରରେ ପ୍ରବେଶ କରିବା ନିଶ୍ଚିତ ଭାବରେ ସାଧାରଣରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ବିଭିନ୍ନ ଜାଗାରେ ତାକୁ ମଧ୍ୟ ସମାଲୋଚନା କରାଯାଇଛି। ଏବଂ ଏଇ ଘଟଣାକୁ ନେଇକି ସମଗ୍ର ଜିଲ୍ଲାରେ ଗୋଟେ ଚର୍ଚ୍ଚାର ବିଷୟ ବା ପରିବେଶ ସୃଷ୍ଟି ହେଇଛି। ତେବେ ଏଇ ଥାନା ଅଧିକାରୀ କେମିତି ଗଲେ ବିନା ଅନୁମତିରେ, ଗୋଟେ ଘରୋଇ ଗାଡିରେ ଲାଇଟ୍ ଲଗେଇକି କେମିତି ଗଲେ ବୋଲି ସେଟାକୁ ପ୍ରଶ୍ନ ମଧ୍ୟ ଉଠେଇଛନ୍ତି ବିଭିନ୍ନ ମହଲରେ। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାଟା ସ୍ପୃହଣୀୟ ହେଇନାହିଁ ବା ବିଭିନ୍ନ ସ୍ତରରେ ମଧ୍ୟ ଏହାକୁ ନିନ୍ଦା ମଧ୍ୟ କରାଯାଇଛି।
ତେବେ ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନକୁ ବି କଡ଼ାକଡ଼ି କରାଯାଇପାରେ। ସୂଚନା ପାଇଁ ଧନ୍ୟବାଦ ସୁଜିତ। ଇଏ ଥିଲେ ସୁଜିତ ମଲ୍ଲିକ, ମୋର ସହଯୋଗୀ, ଯାଜପୁରରୁ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ବଡ଼ଚଣାର ଯେ ପୂର୍ବତନ ଆଇଆଇସି ଦୀପକ ଜେନାଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି, ତାଙ୍କ ନାଁରେ ଆଉ ଏକ ଏଫଆଇଆର ରୁଜୁ କରାଯାଇଛି। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି। ନିଜ ଗାଁକୁ ସାନିଟାଇଜ କଲେ ଗାଁର ଯୁବଗୋଷ୍ଠୀ। ଏ ସୁନ୍ଦର ଉଦାହରଣ ପ୍ରସ୍ତୁତ କରିଛନ୍ତି କେନ୍ଦ୍ରାପଡ଼ା କୋର ଗ୍ରାମର ଯୁବକମାନେ। କୋରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି କୋର ଗାଁରେ, କିନ୍ତୁ ଏନେଇ କୌଣସି ସଚେତନତା କିମ୍ବା ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଉ ନାହିଁ। ତେଣୁ ନିଜ ଗାଁକୁ ସମ୍ପୂର୍ଣ୍ଣ ବିଶୋଧନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗାଁର କିଛି ଯୁବକ। ନିଜ ଖର୍ଚ୍ଚରେ ଗାଡ଼ି, ଜେନେରେଟର, ପାଣି ପମ୍ପ, ବିଶୋଧନ ସାମଗ୍ରୀ ଆଣି ଗାଁରେ ବୁଲି ବୁଲି ସିଞ୍ଚନ କରିଛନ୍ତି। ଗାଁ ରାସ୍ତା, ପିଣ୍ଡା, ଧାର୍ମିକ ଅନୁଷ୍ଠାନ, ସର୍ବସାଧାରଣ ସ୍ଥାନରେ ବିଶୋଧନ ସିଞ୍ଚନ କରାଯାଇଛି। କୋର ଗ୍ରାମର ପ୍ରାୟ 3000 ଘରକୁ ମଧ୍ୟ ବିଶୋଧନ କରାଯାଇଛି।
ସାରା ଭାରତରେ ଜାରି ରହିଛି ଲକଡାଉନ୍। ଯେଉଁଭଳି ଭାବରେ କୋରୋନା ଭାଇରସ ସଂକ୍ରମଣ ବ୍ୟାପିବାରେ ଲାଗିଛି, ତେଣୁକରି ଏହା ଉପରେ ମୁଖ୍ୟତଃ ଭାବରେ ସରକାର ହୁଅନ୍ତୁ ଏବଂ ଜିଲ୍ଲା ପ୍ରଶାସନ ଏବଂ ସାମାଜିକ ସଂଗଠନ ସ୍ୱେଚ୍ଛାସେବୀମାନେ ଗୁରୁତ୍ୱ ଦେଉଛନ୍ତି କିଭଳି ଭାବେ ନିଜ ଅଞ୍ଚଳକୁ ସାନିଟାଇଜ୍ କରାଯିବ। ଏବଂ ବିଭିନ୍ନ ଅଞ୍ଚଳ ସରକାରଙ୍କ ପକ୍ଷରୁ ଅଗ୍ନିଶମ ବିଭାଗ ସାନିଟାଇଜ୍ ମଧ୍ୟ ଆରମ୍ଭ କରୁଛି। ଯଦି କହିବା, ୟା ଦେହରେ ମଧ୍ୟ ସାନିଟାଇଜ୍ କରିବା ପାଇଁ ସ୍ୱେଚ୍ଛାସେବୀ ମାନେ ମଧ୍ୟ ଆଗେଇ ଆସିଛନ୍ତି, ନିଜ ନିଜ ଅଞ୍ଚଳକୁ ସାନିଟାଇଜ୍ କରୁଛନ୍ତି।
ଆମର ଗଜାନନ ଯୁବକ ସଂଘ ଆମେ ଦେଖିଲୁ ଆମ ପଞ୍ଚାୟତରେ ଯେତେବେଳେ ଏ ଟାଇପ୍ର ବିଶୋଧନା କାର୍ଯ୍ୟକ୍ରମ ନ ହେଉଛି, ତେଣୁକରି ଆମେ ଯୁବକ ସଂଘ ତରଫରୁ ଆମେ ଚେଷ୍ଟା କଲୁ କେମିତି ଆମ ଗାଁକୁ, ଆମ ପରିବାରକୁ ଆମେ କେମିତି ସୁରକ୍ଷିତ ଦେଇପାରିବା। ପଞ୍ଚାୟତକୁ ଆମେ ଶୁଣୁଛୁ ଲକ୍ଷାଧିକ ଟଙ୍କା ଆସୁଛି, କିନ୍ତୁ କାମ ଟଙ୍କାଟାରେ ବି କାମ ନାହିଁ। ତେଣୁକରି ଆମେ ଚିନ୍ତା କଲୁ, ଆମେ ଯୁବକ ସଂଘ ତରଫରୁ କିଛି କିଛି କଲେକ୍ସନ୍ କଲୁ, ପିଲାମାନେ କଲେକ୍ସନ୍ କରି ମ୍ୟୁନିସିପାଲିଟି ସାହାଯ୍ୟରେ ମ୍ୟୁନିସିପାଲିଟି ପାଖରୁ କିଛି ଔଷଧ ଆଣିଲୁ, ଯେଉଁ ଔଷଧ କି ଛିଞ୍ଚନ କରାଯାଉଛି ସେ ଔଷଧ ଆଣି ଆମେ ଗୋଟେ ଟାଟା ଏସିରେ ମଟର ଜେନେରେଟର ଲଗାଇ, ମଟର ତା ଦେହରେ ଲଗାଇ ଟାଙ୍କି ରଖି ଆମ ପଞ୍ଚାୟତର ପ୍ରାୟ 3500 ଘର ଏବଂ ରୋଡ଼ ଆମେ ତାକୁ ବିଶୋଧନା କରିଛୁ। ରାସ୍ତା ପାଖରୁ ଆରମ୍ଭ କରି ଘର ସବୁ ବିଶୋଧନା କରିଛୁ।
ଆରମ୍ଭରୁ ଆମେ ସଂଘର୍ଷ କରି ଆସୁଛୁ, ସଚେତନ ଲୋକଙ୍କୁ କରୁଛୁ, ଘରେ ଘରେ ବୁଲି ମାସ୍କ ବି ବାଣ୍ଟିଥିଲୁ। ଏବେ ଆଜି ସାନିଟାଇଜର ଘର ହେଉଛି, ସବୁ ରୋଡ଼ ପ୍ରତ୍ୟେକ ଘର ଗାଁ ଗାଁ ବୁଲି ସବୁ କରି ଆସିଛୁ।
ସାନିଟାଇଜର କ'ଣ କ'ଣ ମିଶା ହେଇ କରାଯାଉଛି ମୁଖ୍ୟତଃ ଭାବେ କେଉଁ?
ଆଜ୍ଞା, ଆସିଥିଲା ବ୍ଲିଚିଂ ତାର ଅଛି, ତାର ଲିକ୍ୱିଡ଼ ଆସିଥିଲା, ମିଶିକି ତାର କେତେ ଏମ୍ ଏଲ୍ କ'ଣ ମିଶା ମିଶି ହେଇକି ସେଇଟା ଆପଣ ସାନିଟାଇଜର କରାହେଉଛି।
ଏ ଯେଉଁ ଉଦ୍ୟମ କରିଛନ୍ତି ଗଜାନନ ଯୁବକ ସଂଘ ପକ୍ଷରୁ ଏଭଳି ଏକ ଅଭିନବ ଉଦ୍ୟମ କରାଯାଇଛି। ସବୁବେଳେ ସରକାର କରୁଛନ୍ତି ଏଠି ମାନେ କି ନିଜ ଏଇ କି ଅଞ୍ଚଳକୁ କିଭଳି ଭାବରେ ଜୀବାଣୁମୁକ୍ତ କରିପାରିବେ ସେଥିପାଇଁ ନିଜେ ପ୍ରୟାସ କରିଛନ୍ତି ଏବଂ ନିଜ ଖର୍ଚ୍ଚରୁ କାଟ କରିକି ନିଜ ଅଞ୍ଚଳକୁ ସାନିଟାଇଜ୍ କରୁଛନ୍ତି। ପ୍ରତ୍ୟେକ ଗାଁରେ ଘର ଘର ବୁଲିକି ଲୋକମାନେ ସଚେତନ କରିବା ସହିତ ନିଜ ଅଞ୍ଚଳକୁ ବିଶୋଧନ କରି ଜୀବାଣୁମୁକ୍ତ କରୁଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।